ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଡିଓଙ୍କୁ ମାଡ଼ ଅଭିଯୋଗ। ବିଡିଓ ସତ୍ୟନାରାୟଣ ମେହେରଙ୍କୁ କାର୍ଯ୍ୟାଳୟ ମଧ୍ୟରେ ପଶି ତିନି ଜଣ ମାଡ଼ ମାରିଥିବା ନେଇ ଝରିଗାଁ ଥାନାରେ ଏତଲା ହୋଇଛି। ବିଡିଓଙ୍କର ଏତଲା ପରେ ପୋଲିସ ଘଟଣାର ତଦନ୍ତ ଏବେ ଆରମ୍ଭ କରିଛି। ଉମରକୋଟ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଅଭିଯୋଗ ଅନୁସାରେ ଗୁରୁବାର ଅପରାହ୍ନରେ ଝରିଗାଁ ବିଡିଓ ସତ୍ୟନାରାୟଣ ମେହେର ନିଜ କାର୍ଯ୍ୟାଳୟରେ ଥିବା ସମୟରେ ପବିତ୍ର ଶାନ୍ତା, ରମେଶ ହରିଜନ ଏବଂ ଅଭୟ ସ୍ୱାଇଁ ନାମକ ତିନି ଜଣ ବ୍ୟକ୍ତି ଅଫିସ ମଧ୍ୟକୁ ଧସେଇ ପଶି ବିଡିଓଙ୍କୁ ଗାଳିଗୁଲଜ କରିବା ସହିତ ନିସ୍ତୁକ ମାଡ଼ ମାରିଥିଲେ। କୌଣସି ଏକ କାର୍ଯ୍ୟର କାର୍ଯ୍ୟାଦେଶ ଫାଇଲକୁ ନେଇ ଏ ତିନି ଜଣ ମାଡ଼ ମାରିଥିବା ଏତଲାରେ ଦର୍ଶାଇଛନ୍ତି ବିଡିଓ। ପୋଲିସ ତଦନ୍ତ ପରେ ଆକ୍ରମଣକାରୀମାନେ ଫେରାର ଥିବା ଏବେ ଜଣାପଡ଼ିଛି।
ଆପଣଙ୍କର ପବିତ୍ର ଶାନ୍ତା, ଯିଏକି ପାଲିଆ ସରପଞ୍ଚଙ୍କ ହଜବେଣ୍ଡ, ଆଉ ରମେଶ ହରିଜନ ବୋଲି ଜଣେ ଠିକାଦାର, ସେ ଆସିଥିଲେ ଏବଂ ମୋତେ ରେକର୍ଡ଼ ଦିଅନ୍ତୁ ବୋଲି କହିଲେ, କେସ୍ ରେକର୍ଡ଼। ମୁଁ କହିଲି କେସ୍ ରେକର୍ଡ଼ ଆପଣଙ୍କୁ ଦେଇ ହେବନି, କେସ୍ ରେକର୍ଡ଼ର କଷ୍ଟୋଡ଼ିଆନ୍ ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ସେ ଆସିଲେ ସାଇନ୍ କରିକି ନେବେ। ତାପରେ ସେମାନେ ମୋତେ ଆଟାକ୍ କଲେ ଆଉ ଜୀବନରେ ମାରିଦେବା ପାଇଁ କହିଲେ ଏବଂ ଜାତିକୁ ନେଇକି ମଧ୍ୟ ଆକ୍ଷେପ କରିଥିଲେ।
ତିନି ଜଣଙ୍କ ନାଁରେ ରମେଶ ହରିଜନ ଆଉ ପବିତ୍ର ଶାନ୍ତା, ଅଭୟ ସ୍ୱାଇଁ, ଏମାନେ ତାଙ୍କ ଅଫିସକୁ ଯାଇକି ତାଙ୍କୁ ଧମକ ଚମକ ଦେଇ ବାଡ଼ାପିଟା କରିଥିଲେ। ସେ ସଂକ୍ରାନ୍ତୀୟ ଗୋଟେ ଝରିଗାଁ PS case number 207/22 register ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ଆମେ ଟିମ୍ ଫର୍ମେସନ୍ କରିଛୁ, ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ।
ମୁଁ ଅଫିସରେ କାମ କରୁଥିଲି। ମୁଁ ଅଫିସରେ କାମ କରିବା ସମୟରେ ଦୁଇ ଜଣ ପବିତ୍ର ଶାନ୍ତା ଓ ରମେଶ ହରିଜନ ଜବରଦସ୍ତି ପଶି ଆସିଲେ। ପ୍ରଥମେ ସିସିଟିଭିର ଏଟାକୁ ଅଫ୍ କରିଦେଲେ ସୁଇଚ୍ଟାକୁ। ତାପରେ ମୋତେ କେସ୍ ରେକର୍ଡ଼ ସାଇନ୍ କରନ୍ତୁ, ଆମେ ନେଇକି ଯିବୁ ବୋଲି କହିଲେ। ମୁଁ କହିଲି କେସ୍ ରେକର୍ଡ଼ ଆପଣଙ୍କୁ ଦେଇ ହେବ ନାହିଁ, କେସ୍ ରେକର୍ଡ଼ର କଷ୍ଟୋଡ଼ିଆନ୍ ହେଉଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ସରପଞ୍ଚ ସାଙ୍ଗେ ଆସନ୍ତୁ ଆପଣ, ସେମାନେ କେସ୍ ରେକର୍ଡ଼ ନେଇକି ଯିବେ ବୋଲି କହିଲେ।
ତାପରେ?
ତାପରେ ସେମାନେ ମୋତେ ଆଟାକ୍ କଲେ। କାମଟା ମୁଁ ତ ଦେଖିଲେ ରେକର୍ଡ଼ ଜାଣି ହେବ, ତ ମନେ ହେବ ନାହିଁ। ସେମାନେ ଯେହେତୁ ପ୍ରାଇଭେଟ୍ ପର୍ସନ୍, ଅଫିସିଆଲି କନେକ୍ଟେଡ଼ ନୁହଁ, ତାଙ୍କୁ କେସ୍ ରେକର୍ଡ଼ କେମିତି ଦିଆଯିବ? ମୁଁ କହିଲି ଆପଣ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆସନ୍ତୁ କିମ୍ବା ସରପଞ୍ଚ ଆସନ୍ତୁ, ଆପଣ ଫାଇଲ୍ କଥା ଆଲୋଚନା କରିବେ। ସେମାନେ କହିଲେ ଆଜ୍ଞା ଆମେ କାମ ଆରମ୍ଭ କରିଦେଇଛୁ। ମୁଁ କହିଲି ବିନା ୱାର୍କ ଅର୍ଡ଼ରରେ କାମ କେମିତି ଆରମ୍ଭ ହେଲା? ତାପରେ ସେମାନେ ଗୋଟେ ଧମକ ଦେଇକି ମୋତେ କହିଲେ ଜୀବନରେ ମାରିଦେବାକୁ। ସେଇ ହିସାବରେ ମୁଁ ଏଫଆଇଆର୍ ଦେଇଛି। ଜାତିକୁ ଆକ୍ଷେପ କରିଛନ୍ତି, ସେଇ ହିସାବରେ ଦିଆହେଇଛି। ଆଉ।